ପୁରୀ ଜିଲ୍ଲା ସତ୍ୟବାଦୀରେ ଗୁଳିମାଡ଼। ବଡ଼ କାଞ୍ଜିଆ ଛକରେ ଫୁଟିଲା ଗୁଳି, ଜଣେ ମୃତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧ ଗାଁରେ ଅଘଟଣ। କ୍ଷେତରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ, 4 ଆହତ। ସେପଟେ ରାୟଗଡ଼ା ମୁନିଗୁଡ଼ାରେ 11 କେଭି ତାର ସଂସ୍ପର୍ଶରେ ଆସି ଟିପର ଡ୍ରାଇଭର ମୃତ। ପେଟ ପାଇଁ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ସୁବର୍ଣ୍ଣପୁର ଡାଲ ଡବାରେ ଦାଦନ ଦୁଃଖ। ତାମିଲନାଡୁରୁ ଫେରିଲା ରୋଜଗାରିଆ ପୁଅର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଦୁର୍ଘଟଣାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁର୍ଘଟଣା ଘଟାଇଥିବା ଯୁବକଙ୍କ ଆମ୍ବୁଲାନ୍ସକୁ 4 ଘଣ୍ଟା ଅଟକାଇଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଓ ବିଧାୟକଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଉଦଳା ନାଗପାଳ ଗାଁରେ ଘଟଣା। ଅଦିନିଆ ବର୍ଷାରେ ବ୍ୟାପକ ମୁଗ ଫସଲ ନଷ୍ଟ। ପାଣିରେ ଭାସୁଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏକର ଏକର ଜମିର ଫସଲ। ଲାଗିଗଲାଣି ରୋଗପୋକ, ଚିନ୍ତାରେ ଚାଷୀ।